ଠିକ୍ ଅଛି, ତୁମେ ପରା ପଚାରିବ।
ମୁଁ କେନ ପଚାରିବି? ତୁ କହ।
କିସ କହିବି? ତମେ ସବୁଥର ପଚାରୁଛ, ଏଇ ସୀମା, ସେମିତି ପଚାର।
ନା ନା।
ଆଉ?
ତୁ କହ।
କିସ କହିବି? ଆମର ଆଚାର ଏବେ ହେଇସାରିଲା ବୋଲି। ମୋର ତ ଆଚାର ହେଲା।
ହେଇସାରିଲା ବୋଧେ।
ହୁଁ।
ହେଇସାରିଲା ବୋଧେ।
ନା, ମୋର ହେଇସାରିଲା ନାହିଁ, ବୋଧେ ବୋଧେ ନାହିଁ, ମୋର ଆଚାର ହେଲା। ମୋର ଆଚାର ହେଲା। ଏବେ ତେଲ ଗରମ କରିଦିଆ ହେଇଛି, ଏବେ ତେଲ ଦେବି। ଆଉ ଯେଉଁ ଭିଡ଼ିଓ ବନାଅ, ଭଲ କି ବନାଅ, ତୁମେ ସେମିତି କିସ କରୁଛ? ମୁଁ ଭାବୁଥିଲି ଡବାଟା ଧରିବନି ବୋଲି, ଯାହା ହଉ ଧରିଗଲା।
ଏ ଡବାଟାରେ ଧରିଯିବ ନା?
ଧରିଲା।
ସେଇ ଇଏ ଗାମଲାଟାରେ ସେ ଭଲକି ଚୁଞ୍ଚି ଦେ ଆଉ ଚାଟିକି ଖାଇଦେ।
ସେଟା ତ ମୁଁ କରିବି ସେମିତି।
ଦିଟା ମୁଢ଼ି ଗୁଳେଇ ଦେବୁ ଏଠି।
ସେଇ ଗୋଳେଇକି ଆଉ ଖାଇବି।
ବଢ଼ିଆ ଲାଗିବ। ହଁ ଯେ, ସେତିକିଟା ତେଲ ଦେବୁ ନା କି?
ହଁ, ଆହୁରି କମିଗଲା, ଆହୁରି ଟିକେ ଦିଆହେଇଥାନ୍ତା ତେଲ। ତେଲ ଯେତେ ଦେବା ସେତେ ଭଲ, ମାନେ ଯେମିତି ଆଚାର ଉପରକୁ ତେଲ ରହିଲେ ତ ଆହୁରି ଭଲ। ହଁ, କିସ ତୁମେ ତ ମାନିବନି, ଆଉ ସବୁ 20 ଟଙ୍କିଆ ତେଲ ଆଣିକି ଦେବି ନା କିସ କହୁଛ? ଯେତେ ଆଚାର ମାନେ ତେଲ, ଆଉ ତୁମେ ତେଲ ନ ଦେଇ କରିବ ଆଚାରଟା କିସ?
ଡାବର ତେଲ ଆଣିକି ତ ବାସ୍ନା ହବ।
ଜାସ୍ମିନ୍ ତେଲ ଦେବି କି?
ଜାସ୍ମିନ୍ ତେଲ।
ତମେ ଭିଡ଼ିଓ ବନଉଛ ନା ମୋବାଇଲଟା ଖାଲି ଧରିଛ?
ମୋବାଇଲଟା ଧରିଛି। ଦେ, ତେଲଟା ଦେଇଦେ।
ରୁହ, ଗରମ ଅଛି ବେଗେ।
ହଁ, ଗରମ ଥାଉ, ଗରମ ଦେଲେନି ଭଲ ନା।
ହୁଁ, ଇଏ ଡବାଟା ଇଏ ହେଇଯିବ, ହେଇଗଲା।
ମା, ମା, ମା।
ଶୋଇଯାଇଛି ରେ, ତୁମର ଆଚାର ଗୁଡ଼ଉଛ।
ହଉ, ହେଇଗଲା ତ ଆଚାର ଇଏ କଣ?
ହୁଁ, ଆଚାର ହେଇଗଲା, ମୁଁ ରଖିଦିଏ।
ହଉ।
ଆରଥର ଏମିତି ତେଲ ଗରମ ହେଇତେ ଦେଇକି ମାନିଆ ବାହାରିଥିଲା ନା, କଣା ହେଇଥିଲା ସେ ଜାଗାଟା ବୋଲି ନା କିସ ପାଇଁ? ନା ନା, କଣା ହେଇଥିଲା ନୁହେଁ, ଫୁଲ୍ ତେଲ ଥିଲା। ଏରିକ କଢ଼େଇରେ ଗୋଟେ ମୁଁ ଗ୍ୟାସ୍ରେ ଦେଇଥିନି, ମାନେ ଏମିତି ସୋରିଷ ତେଲ ଗରମ ହେବା ପାଇଁ। ସେଟା ଆର ଘରେ ଏଜବେଷ୍ଟଟା ବି ପାଖରେ ଥିଲା ତ ଦେଇକି ସେଟାରୁ ମାନେ କି ହେଇକି, ମାନେ ବେଶୀ ଯେତେବେଳେ ଗରମ ହେଇକି ନିଆଁଟା ଉପରକୁ ଚଢ଼ିକି ପୁରା ଦାଉ ଦାଉ ହେଇକରି ଜଳିକି ମାନେ ଜଳିଥିଲା। ବାପା ସେତେବେଳେ ଥିଲେ, ବାପା କହୁଛନ୍ତି ନିଆଁ ଆହୁରି କେଡ଼େ ଦେଖାଯାଉଛି। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା, କିନ୍ତୁ ଏଜବେଷ୍ଟରେ ବି ନିଆଁ ଲାଗିଥାନ୍ତା, କାହିଁକିନା ଏଜବେଷ୍ଟର ମାନେ ନିଆଁ ଲାଗିଲେ, ମାନେ ଥରେ ନିଆଁ ଲାଗିଲେ ଛାଡ଼େନି, ହଁ ନା?
ନା ନା।
ତ ଯାହା ହଉ, ମାନେ ସେମିତିକା ଭୁଲ କିନ୍ତୁ କରିବା କଥା ନୁହେଁ। ତେଲ ଗରମ ହେଇତେ ଦେବ ଯେତେବେଳେ, ତାର ପାଖରେ ଜଗିଥିବ ଗ୍ୟାସ୍ ପାଖରେ, ତେଲ ଗରମ ହେଇସାରିବ ତାପରେ କାଢ଼ିକି ଆଣିବ। ଏଇଟା ସତ କଥା।
ସେ ଭୁଲଟା କେହି କରନ୍ତିନି ତୋ ଛଡ଼ା।
ମୁଁ ନି କରେ, ମୁଁ ତ ସେଇଥିପାଇଁ ଜଣେଇ ଦେଉଛି କି ଯେ ସେ ଭୁଲ କରିବା କଥା ନୁହେଁ, କାହିଁକିନା ଅନ୍ୟମନସ୍କରେ କେତେ ମାନେ କ୍ଷତି ହେଇଯିବ, ସେଇଟା ମୁଁ କହୁଛି ନା।